ନିରାଡ଼ମ୍ବର ଭାବେ ପାଳିତ ହେଲା ମା କ୍ଷେତ୍ରବାସୀଙ୍କର ମକର ମେଳା। ସାରା ରାଜ୍ୟରେ ଅନେକ ଦେବୀଙ୍କ ପୀଠରେ ପାଳିତ ହୋଇଛି ମକର ମେଳା ଉତ୍ସବ। ସରକାରଙ୍କ କୋଭିଡ ନିୟମକୁ ପାଳନ କରି ଭଦ୍ରକରେ ମା କ୍ଷେତ୍ରବାସୀ ଦେବୀ ପୀଠରେ ପାଳିତ ହୋଇଛି ମକର ମେଳା। କ୍ଷେତ୍ରବାସୀଙ୍କ ପୀଠରେ ଦାସୀଯାତ୍ରାକୁ ପ୍ରଶାସନର ବାରଣକୁ ମଧ୍ୟ କଡ଼ାକଡ଼ି ଭାବେ ପାଳନ କରାଯାଇଛି। କାହିଁ କେତେ ଦିନରୁ କଲେଇ ପଞ୍ଚାୟତର ଆରାଧ୍ୟ ଦେବୀ ମା କ୍ଷେତ୍ରବାସୀ କପାଳି ନଦୀକୂଳରେ ପୂଜା ପାଇ ଆସୁଛନ୍ତି। ଯେ ଯାହା ମାନସିକ କରେ ସେ ନିଶ୍ଚୟ ପାଇଥାଏ ବୋଲି ପ୍ରବାଦ ରହିଛି। ଆଉ ପ୍ରତ୍ୟେକ ବର୍ଷ ଦାସୀଯାତ୍ରାରେ କିମ୍ବଦନ୍ତୀ ରହିଛି କି ପଞ୍ଚାୟତ ବା ଆଖପାଖ ଅଞ୍ଚଳରୁ ଆଗକୁ ଆସୁଥିବା ବିପଦକୁ ମକର ସଂକ୍ରାନ୍ତି ଦିନ ପଡୁଥିବା ଦାସୀଙ୍କ ଜରିଆରେ ମା ସୂଚନା ଦିଅନ୍ତି ବୋଲି, ସେଥିଲାଗି ମା କ୍ଷେତ୍ରବାସୀଙ୍କ କରୁଣା ଅପାର ବୋଲି କହନ୍ତି ସ୍ଥାନୀୟ ବାସିନ୍ଦା। ମା କ୍ଷେତ୍ରବାସୀଙ୍କ ପାଖରେ ଦିବ୍ୟମାନ ହୋଇଛନ୍ତି ମା ସ୍ୱପ୍ନେଶ୍ୱରୀ। ତାକୁ ନିରାଡ଼ମ୍ବର ଭାବେ ମକର ସଂକ୍ରାନ୍ତିରେ ପୂଜା ଅର୍ଚ୍ଚନା କରାଯାଇଛି।
ମୁଁ ଶ୍ରୀ ଉପେନ୍ଦ୍ର ବେହେରା, ଇଏ କ୍ଷେତ୍ରବାସୀ କମିଟିର ଚୁନିନ୍ଦା ଟାଙ୍କୁଣୀ କମିଟିରେ, ମକର ମେଳା କମିଟିରେ ମୁଁ ଜଣେ ସଦସ୍ୟ। ଇଏ ମେଳା ଆମେ ଆଜି ବହୁତ ଦୁଃଖର ସହିତ ଏବଂ ମାନେ ମର୍ମାହତ, ଯାହାକି ସରକାରଙ୍କର ଗାଇଡ଼ଲାଇନ୍ ଅଛି, କୋଭିଡ଼ ଗାଇଡ଼ଲାଇନ୍, ତାକୁ ଆମେ ନିଶ୍ଚିତ ଭାବେ ପାଳନ କରୁଛୁ। ଏହା ବହୁ ପୁରାତନ ମେଳା। ଆମ ବାପ ଗୋସାପ, ଆମ ପଣଗୋସାପ ମଧ୍ୟ ଏହାର ପରମ୍ପରା କେବେ କ'ଣ ସୃଷ୍ଟି ଆମେ କହିପାରିବୁ ନାହିଁ। ଆଉ ଏ ମାଆଙ୍କର ପ୍ରତିମା ପ୍ରତ୍ୟେକ ଏ ଅଞ୍ଚଳବାସୀ ଅନୁଭବ କରିଛନ୍ତି, କାରଣ ଇଏ ହେଉଛନ୍ତି ସର୍ବମଙ୍ଗଳା ମା କ୍ଷେତ୍ରବାସୀ ଅନୁଷ୍ଠାନ। ବହୁ ଲୋକଙ୍କର ଆନନ୍ଦ ଉତ୍ସବର ଦିନରେ ଆଜି ଏଇ ଯେଉଁ କୋଭିଡ଼ ଭଳି ମାରାତ୍ମକ ରୋଗ ଆମମାନଙ୍କୁ ଗ୍ରାସ କରିଛି, ଏହାର କେମିତି ଏହା ଅନ୍ୟ ଆଗାମୀ ବର୍ଷରେ ଯେମିତି ଆମକୁ ଏହା ଆଉ ପୁନରାବୃତ୍ତି ନ ହୋଇ ଆମକୁ ଆନନ୍ଦ ଉତ୍ସାହ ଦେଉ, ଏଇ ମାଆଙ୍କ ନିକଟରେ ଆମେ ପ୍ରାର୍ଥନା କରୁଛୁ ଏବଂ ଈଶ୍ୱରଙ୍କ ନିକଟରେ ପ୍ରାର୍ଥନା କରୁଛୁ।
ପରିଚୟଟା ଦିଅନ୍ତୁ।
ମୁଁ ଚୁନିନ୍ଦା ଗ୍ରାମର ଶ୍ରୀ ଗୌରଗୋପାଳ ଜେନା। ଏ କ୍ଷେତ୍ରବାସୀ ମକର ମେଳା ଚୁନିନ୍ଦା ଓ ଟାଙ୍କୁଣୀରେ ମୁଁ ସମ୍ପାଦକ ଅଛି।
ଆଜ୍ଞା, କେମିତି ନିରାମୟ ଭାବେ ପୂର୍ଣ୍ଣ ଯେଉଁ କ୍ଷେତ୍ରବାସୀ ମକର ମେଳା ଆମେ ଶୁଣିଛୁ ଆବାହମାନ କାଳରୁ ଚାଲିଛି, କେମିତି କ'ଣ ପ୍ରିପାରେସନ୍ ଅଛି ଏଥର କୋଭିଡ଼?
ପ୍ରିପାରେସନ୍ କୋଭିଡ଼ ଲାଇନ୍ ଅନୁସାରେ ସରକାର ଯାହା ଆମକୁ ଦେଲେ, ଆମକୁ ଗୋଟେ ପ୍ରୋଗ୍ରାମ୍ ଦେଲେ, ସେଇ ପ୍ରୋଗ୍ରାମ୍ ଅନୁସାରେ ଆମେ ଶାନ୍ତି ଶୃଙ୍ଖଳାର ସହିତ ପାଳନ କରୁଛୁ। କିନ୍ତୁ ଯେଉଁ ବହୁ ଆଡ଼ମ୍ବର ହୁଏ, ଏଥର କିଛି ହେଇପାରୁନି। ବହୁତ ଲୋକ ମନ ଦୁଃଖ, କିଛି କରିପାରୁନୁ। ଆମେ ଡିଷ୍ଟାନ୍ସ ମେଣ୍ଟେନ୍ କରିକି ବହୁତ କମ୍ ଇଏରେ ଆମେ କାମଟି କରୁଛୁ।
କେତେ ଦିନ ପୂର୍ବରୁ ଏ ଯାତ୍ରା ଆଜ୍ଞା?
ଇଏ ଯାତ୍ରା ଶହ ଶହ ବର୍ଷ ପୂର୍ବରୁ, ମୋ ବାପ ସାଆନ୍ତ ଅମଳ, ଆଉ ଆମେ କହିପାରିବୁନି ଯେ କେତେ ଅମଳ ଏ ଯାତ୍ରା ଆରମ୍ଭ ହେଇଛି।
କେମିତି ଲାଗୁଛି ଏଥର ସରକାରଙ୍କ ଗାଇଡ଼ଲାଇନ୍?
ନିରାଡ଼ମ୍ବର ଟିକେ ଭଲ ଲାଗୁନାହିଁ, ମନ ଦୁଃଖ ହେଉଛି। ତଥାପି ମାଆଙ୍କର ଯେଉଁ ପୂଜାଟା ଆମେ କରିବାକୁ ବାଧ୍ୟ, ତେଣୁ ସେଇ ନିରାଡ଼ମ୍ବର ଉତ୍ସବ ଆମେ ପାଳନ କରୁଛୁ।
ଭଦ୍ରକରୁ ରାଜେଶ କୁମାର ମାହୁନ୍ତଙ୍କ ରିପୋର୍ଟ, ସତ୍ୟ ଖବର।